ନମସ୍କାର, welcome to Pregnancy and Baby Care Odia channel. ଆଜିର ଭିଡ଼ିଓଟି ହେଉଛି 6-7 ମାସର ଶିଶୁମାନଙ୍କୁ ଆପଣ କ'ଣ ସବୁ ବାହାରର ଖାଇବାକୁ ଜିନିଷ ଦେଇପାରିବେ ଏବଂ କେମିତି ବାହାରର ଜିନିଷ ଖାଇବାକୁ ଦେବେ ତାହାରି ବିଷୟରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲର ଭିଡ଼ିଓକୁ ପ୍ରଥମ ଥର କରି ଦେଖୁଛନ୍ତି, ତେବେ ଆଜି ହିଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ପିଲାମାନଙ୍କର ହେଲ୍ଥ ଟିପ୍ସ ସମ୍ବନ୍ଧୀୟ ସମସ୍ତ ସୂଚନା ମିଳିପାରିବ। 6 ମାସ ପର୍ଯ୍ୟନ୍ତ ଶିଶୁକୁ ବଢ଼ିବା ପାଇଁ ଯାହା ବି ପୋଷଣ ଦରକାର ହୁଏ, ସେଇଟା ତାକୁ ମାଆର କ୍ଷୀରରୁ ମିଳିଥାଏ। ତେବେ 6 ମାସ ପରେ ବଢ଼ୁଥିବା ଶିଶୁର ବିକାଶ ପାଇଁ ତାକୁ ମାଆର କ୍ଷୀର ସହିତ ଦିନକୁ ଦୁଇଥର ବାହାରର ଖାଦ୍ୟ ଖାଇବାକୁ ଦିଅନ୍ତୁ। ବାହାରର ଖାଦ୍ୟ ଖାଇବା ଦେବା ସହିତ ଆପଣ ତାଙ୍କୁ ମାଆର କ୍ଷୀର କିମ୍ବା ଯଦି ବାହାରର କ୍ଷୀର ଦେଉଛନ୍ତି, ସେଇଟା ବନ୍ଦ କରନ୍ତୁନି, ସେଇଟା ମଧ୍ୟ ନିଶ୍ଚୟ ଦିଅନ୍ତୁ। ଆପଣ ଯେତେବେଳେ ତାଙ୍କୁ ବାହାରର ଜିନିଷ ଖାଇବାକୁ ଦେବା ଆରମ୍ଭ କରୁଛନ୍ତି, ସେତେବେଳେ ତାଙ୍କୁ ଘରର ତିଆରି ଜିନିଷ ଖାଇବାକୁ ଦିଅନ୍ତୁ। ଘରର ତିଆରି ଜିନିଷ ସବୁବେଳେ ଭଲ ହୋଇଥାଏ। ଏହାପରେ ତାଙ୍କୁ ନିଜର ଗୋଡ଼ରେ ଶୁଆଇକି ଖାଇବାକୁ ଦିଅନ୍ତୁ ନାହିଁ। ଶୁଆଇକି ଖାଇବାକୁ ଦେବା ଦ୍ୱାରା ତାଙ୍କର ତଣ୍ଟିରେ ଲାଖି ଯାଇପାରେ। ତାଙ୍କୁ ନିଜର କୋଳରେ ବସେଇକି ଖାଇବାକୁ ଦିଅନ୍ତୁ। ଏହାପରେ ହେଉଛି ଆପଣ ତାଙ୍କର ଖାଇବାକୁ ଦେବା ପାଇଁ ଯେଉଁ ବି ଗିନା ଚାମଚ ୟୁଜ୍ କରୁଛନ୍ତି, ସେସବୁକୁ ଖାଇବାକୁ ଦେବା ପୂର୍ବରୁ ଭଲ ଭାବରେ ଗରମ ପାଣିରେ ଫୁଟେଇକି ସଫା କରିକି ଖାଇବାକୁ ଦିଅନ୍ତୁ। ଏହା ଛଡ଼ା ତାଙ୍କର ଯେଉଁ ଚାମଚ ୟୁଜ୍ କରୁଛନ୍ତି ଆପଣ, ସେଇ ଚାମଚଟା ଯେମିତି ବେଶୀ ଧାରୁଆ ହେଇନଥିବ, କାହିଁକିନା ଛୋଟ ପିଲାମାନଙ୍କର ପାଟି ବହୁତ ହି କୋମଳ ଥାଏ, ତାଙ୍କୁ ଦାଢ଼ୁଆ ଲାଗିଗଲେ ବହୁତ କଷ୍ଟ ହୁଏ। ତେଣୁକରି ଯେଉଁ ବି ଚାମଚ ଆପଣ କିଣୁଛନ୍ତି, ସେଇଟା ଭଲ ଚାମଚ କିଣନ୍ତୁ, ଦାଢ଼ୁଆ ଚାମଚ କିଣନ୍ତୁ ନାହିଁ। ତାଙ୍କୁ ପ୍ଲାଷ୍ଟିକ୍ର ଚାମଚ କିମ୍ବା ପ୍ଲାଷ୍ଟିକ୍ର ଗିନାରେ ଖାଇବାକୁ ଦିଅନ୍ତୁ ନାହିଁ। ରୂପା କିମ୍ବା ଷ୍ଟିଲ୍ର ଚାମଚ ଗିନା ୟୁଜ୍ କରନ୍ତୁ। ପିଲାମାନଙ୍କୁ ଯେତେବେଳେ ଆପଣ ଖାଇବାକୁ ଦେଉଛନ୍ତି, ତାଙ୍କୁ ଗ୍ରାଇଣ୍ଡିଙ୍ଗ କରିକି ଖାଇବାକୁ ଦେବାର ଅଭ୍ୟାସ କରାନ୍ତୁ ନାହିଁ। ଗ୍ରାଇଣ୍ଡିଙ୍ଗ କରିକି ଖାଇବାକୁ ଦେବାର ଅଭ୍ୟାସ କରିବା ଦ୍ୱାରା ସେମାନେ ଭଲରେ ଖାଇବା ଚୋବାନ୍ତି ନାହିଁ, ଯାହାଫଳରେ ଆଗକୁ ଆପଣଙ୍କୁ ବହୁତ ଅସୁବିଧା ଭୋଗିବାକୁ ପଡ଼େ। ସେମାନେ ସବୁ ଜିନିଷ ଗିଳିବାର ଅଭ୍ୟାସରେ ରୁହନ୍ତି। ତେଣୁକରି ତାଙ୍କୁ ଆପଣ ଭଲ ଭାବରେ ନିଜ ହାତରେ ଚକଟିକି କିମ୍ବା ଏଇ ଯେଉଁ ଉପରେ ଯେଉଁ ଯନ୍ତ୍ରଟା ଦେଖାହେଇଛି, ସେଇ ଜିନିଷରେ ଆପଣ ତାଙ୍କୁ ଭଲରେ ଚକଟିକି ଖାଇବାକୁ ଦିଅନ୍ତୁ। 6ରୁ 7 ମାସ ସମୟରେ ପିଲାମାନଙ୍କର ଦାନ୍ତ ଭଲ ଭାବରେ ଆସିନଥାଏ। ତେଣୁକରି ସେମାନଙ୍କୁ ବହୁତ ପତଳା ପାଣିଆ ଜିନିଷ ଖାଇବାକୁ ଦିଅନ୍ତୁ। ଅଧିକ ବହଳିଆ ଜିନିଷ ଖାଇବାକୁ ଦିଅନ୍ତୁ ନାହିଁ, କାହିଁକିନା ଅଧିକ ବହଳିଆ ଜିନିଷ ସେମାନେ ଭଲ ଭାବରେ ଢୋକି ପାରିବେ ନାହିଁ। ଏହାପରେ ହେଉଛି ଯେତେବେଳେ ତାଙ୍କୁ ପ୍ରଥମ କରି ଆପଣ ଖାଇବାକୁ ଦେଉଛନ୍ତି, ସେତେବେଳେ ସେଥିରେ ଚିନି କିମ୍ବା ଲୁଣ ପକାନ୍ତୁ ନାହିଁ। ପିଲାମାନଙ୍କୁ ଶରୀରରେ ଚିନି ଲୁଣ ଦରକାର ନଥାଏ। ତେଣୁକରି ଆପଣ ଯଦି ସେମାନେ ଚିନି ଲୁଣ ନ ପକାଇଲେ ଖାଉନାହାନ୍ତି, ତେବେ ବହୁତ କମ୍ ଚିନି କିମ୍ବା ବହୁତ କମ୍ ଲୁଣ ପକାନ୍ତୁ। ତେବେ ଚାଲନ୍ତୁ ଦେଖିବା 6ରୁ 7 ମାସର ଶିଶୁମାନଙ୍କୁ ଆପଣ କ'ଣ ସବୁ ପ୍ରଥମ କରି ଖାଇବାକୁ ଦେଇପାରିବେ। 6ରୁ 7 ମାସର ଶିଶୁଙ୍କୁ ଆପଣ ଡାଲି ପାଣି, ପେଜ, ଚାଉଳ ଏବଂ ଡାଲିର ମିଶା ହୋଇଥିବା ବହୁତ ପାଣିଆ ଖିଚୁଡ଼ି, ସୁଜିର କ୍ଷୀରି, ମାଣ୍ଡିଆର କ୍ଷୀରି, ଦଲିଆର କ୍ଷୀରି, ବାର୍ଲି, ଚୁଡ଼ା ଗୁଣ୍ଡ, ଚାଉଳର କ୍ଷୀରି। ପରିବା ମଧ୍ୟରେ ଆପଣ ତାଙ୍କୁ ଗାଜର ସିଝା, ଅମୃତଭଣ୍ଡାର ସିଝା, ଆଳୁର ସିଝା, କଞ୍ଚା କଦଳୀର ସିଝା ଏଇସବୁ ଜିନିଷ ଦେଇପାରିବେ। ଫଳ ମଧ୍ୟରେ ଆପଣ ତାଙ୍କୁ ସେଓର ସିଝା, ପାଚିଲା ଅମୃତଭଣ୍ଡା, ନାସପାତିର ସିଝା, ପାଚିଲା କଦଳୀର ଚକଟା ଏଇସବୁ ଜିନିଷ ଦେଇପାରିବେ। ବର୍ଷକରୁ ଛୋଟ ପିଲାମାନଙ୍କୁ ଗାଈର କ୍ଷୀର ପିଇବାକୁ ଦିଅନ୍ତୁ ନାହିଁ। ଏହା ସେମାନଙ୍କୁ ଭଲ ଭାବରେ ହଜମ ହୋଇନଥାଏ। ପିଲାମାନଙ୍କୁ ମାଆର କ୍ଷୀର କିମ୍ବା ଫର୍ମୁଲାର କ୍ଷୀର ପିଇବାକୁ ଦିଅନ୍ତୁ। କିନ୍ତୁ ଯଦି ଆପଣ ତାଙ୍କ ପାଇଁ ସୁଜି କ୍ଷୀରି କିମ୍ବା ଚାଉଳ କ୍ଷୀରି ଏସବୁ କିଛି ବନାଉଛନ୍ତି, ସେଥିରେ ଆପଣ ତାଙ୍କର ଟିକେ ଟିକେ ଗାଈ କ୍ଷୀର ପକାଇ ପାରିବେ। ପିଲାମାନଙ୍କୁ ଯେତେବେଳେ ଆପଣ 6 ମାସ ପରେ ବାହାରର ଜିନିଷ ଖାଇବାକୁ ଦେଉଛନ୍ତି, ଚାମୁଚିରେ ଟିକେ ଟିକେ ପାଣି ମଧ୍ୟ ପିଇବାକୁ ଦିଅନ୍ତୁ। 6ରୁ 7 ମାସର ଶିଶୁମାନଙ୍କର ପେଟ ବହୁତ ଛୋଟ ଥାଏ। ସେମାନେ ଯେତେବେଳେ ପ୍ରଥମ କରି ଖାଇବା ଆରମ୍ଭ କରନ୍ତି, ଚାମୁଚିଏ 2 ଚାମଚ ଏମିତି ଖାଇନ୍ତି। ଆସ୍ତେ ଆସ୍ତେ ସେମାନେ ଅଧିକ ଅଧିକ ବାହାରର ଜିନିଷ ଖାଇବା ଶିଖନ୍ତି। ତେବେ ଆପଣ ତାଙ୍କୁ ଅଧିକ ବାଧ୍ୟ କରନ୍ତୁ ନାହିଁ ଖାଇବା ପାଇଁ କିମ୍ବା ଜବରଦସ୍ତି ଖାଇବାକୁ ଦିଅନ୍ତୁ ନାହିଁ। ଏହାପରେ ହେଉଛି ଯେଉଁ ବି ଜିନିଷ ଆପଣ ତାଙ୍କୁ ଖାଇବାକୁ ଦେଉଛନ୍ତି, ସେଇଟା ଲଗାତାର 2-3 ଦିନ କରି ଖାଇବାକୁ ଦିଅନ୍ତୁ। ଏହାଫଳରେ ଆପଣ ଜାଣିପାରିବେ କି ସେ ଜିନିଷ ପିଲାକୁ ସୁଟ୍ କରୁଛି କି ନାହିଁ, ସେ ଜିନିଷ ଖାଇବାକୁ ଦେବା ଦ୍ୱାରା ପିଲାକୁ।
କିଛି ଆଲର୍ଜି ହେଉଛି କି, ଝାଡ଼ା, ପତଳା ଝାଡ଼ା କିମ୍ବା ସ୍କିନ୍ରେ କିଛି ରିଆକ୍ସନ୍, ଏସବୁ ଆଲର୍ଜି ହୋଇପାରେ କୌଣସି ନୂଆ ଜିନିଷ ଖାଇଲା ବେଳେ। ସେସବୁ ଜିନିଷ ପ୍ରତି ମଧ୍ୟ ଆପଣ ଧ୍ୟାନରେ ରଖନ୍ତୁ। କୌଣସି ବି ବାହାରର ଜିନିଷ ଖାଇବାକୁ ଦେବା ପୂର୍ବରୁ ନିଜର ଶିଶୁଙ୍କର ଯିଏ ଡକ୍ଟର ଥିବେ, ତାଙ୍କ ସହିତ ନିଶ୍ଚୟ ପରାମର୍ଶ କରନ୍ତୁ। ଆଜି ଆମେ ଯେଉଁ ସବୁ ଜିନିଷ ଦେଖିଲେ, ସେଇ ସବୁ ଜିନିଷ ଯେମିତିକି ଆପଲ୍ ସିଝା ହେଉ, ସୁଜି କ୍ଷୀରି ହେଉ, ପିଲାମାନଙ୍କ ପାଇଁ କେମିତି ବନେଇବେ, ଯଦି ସେଇଟା ଆପଣ ଜାଣିପାରୁନାହାନ୍ତି, ଆପଣଙ୍କର କିଛି ଡାଉଟ୍ ଅଛି, ତେବେ ଆପଣ ସେଇଟା କମେଣ୍ଟରେ ଆମକୁ ପଚାରି ପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ସବୁ ଭଲ ଲାଗୁଛି, ତେବେ ଆମର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ତା'ର ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟା ମଧ୍ୟ ଦବାନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆଗାମୀ ଭିଡ଼ିଓ ସବୁର ସୂଚନା ମିଳିପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।